ଖୋଲିବାରେ ଲାଗିଛି ପାଠକ ସାମ୍ରାଜ୍ୟର ଗୁମର। ଏସ୍ଆଇଟି ହାତରେ ଲାଗିଲା ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଆକାଶ ପାଠକଙ୍କ ଆକାଉଣ୍ଟରେ ଜମା ହୋଇଛି 14.77 କୋଟି ଟଙ୍କା। ସେପଟେ ଖାରବେଳ ନଗର ଥାନାରେ ମାମଲା ରୁଜୁ। ଜାଲିଆତି କରି ଚାର୍ଟର ଫ୍ଲାଇଟ୍ ବୁକିଂ କରିଥିବା ଅଭିଯୋଗ। ତୋଡ଼ ଦେଖାଉଥିଲେ, ହେଲେ ପ୍ରମାଣ ବେଳକୁ ଚୁପ୍। ଧରାପଡ଼ିଲା ପ୍ରଦୀପ ପାଣିଗ୍ରାହୀଙ୍କ ଅସଲ ଚରିତ୍ର। ଭାବି ଜ୍ୱାଇଁଙ୍କ ପାଇଁ ମିଡିଆ ସାମ୍ନାରେ ଓକିଲାତିର ପର୍ଦ୍ଦାଫାଶ। ଟାଟା ମୋଟର୍ସ ଖୋଲିଲା ଗୁମର। ଇମେଲ୍ କରି ନନ୍ଦିଘୋଷ ଟିଭି ପ୍ରଶ୍ନର ରଖିଲା ଉତ୍ତର। କହିଲା, ଟାଟା କମ୍ପାନୀରେ ନାହାନ୍ତି ଆକାଶ ପାଠକ। ଜନବିରୋଧୀର ସଂଜ୍ଞାକୁ ନେଇ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡିର ମୁହଁତୋଡ଼ ଜବାବ। ଜନ ଅବହେଳାର ଗୋଟି ଗୋଟି କରି ରଖିଲା ହିସାବ। ଗଞ୍ଜାମରେ କରୋନା ଆତଙ୍କ ବେଳେ ମୌଜର ଉଡ଼ାଣ ଭରିଥିଲେ ବିଧାୟକ। ମାୟାନଗରୀରେ କରୁଥିଲେ ଅଏସ। ଚାକିରି ଦେବାକୁ କହି ଲୁଟିଥିଲେ କୋଟି କୋଟି ଟଙ୍କା। ଦଳର ପ୍ରଶ୍ନ, ଓଡ଼ିଶାବାସୀ କ'ଣ ମୂର୍ଖ? ଡିସେମ୍ବର ଯୁଦ୍ଧ ଆରମ୍ଭରୁ ବିଜୟ। ଲଗାତାର 2 ଦିନ ହେଲା ସଂକ୍ରମଣ ସଂଖ୍ୟା 500ରୁ କମ୍। ସେପଟେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କହିଲେ, ସମସ୍ତେ ନେବେ ନାହିଁ କରୋନା ଟିକା। ଆବଶ୍ୟକ ଗୋଷ୍ଠୀକୁ ଦିଆଯିବ ପ୍ରାଥମିକତା। ଏପଟେ ରାଜ୍ୟରେ ଆଜିଠୁ ଆରମ୍ଭ ହେଲା ମେଡିକାଲ ପାଠପଢ଼ା। ଫେଲ୍ ମାରିଲା ଚାଷୀଙ୍କ ସହ କେନ୍ଦ୍ର ସରକାରଙ୍କ ଚାୟ ପେ ଚର୍ଚ୍ଚା। ପ୍ରେଜେଣ୍ଟେସନ ଦେଇ ଆନ୍ଦୋଳନକାରୀଙ୍କ ମାଇଣ୍ଡ ୱାଶ କରିବାକୁ ଅମିତ ଶାହ କରୁଥିଲେ ପ୍ରୟାସ। କହିଲେ, ରହିବ ମଣ୍ଡି ଏମ୍ଏସ୍ପି। ନ ମାନି ଫେରିଗଲେ ଜିଦ୍ଦି ଚାଷୀ। ଆସନ୍ତା 3ରେ ପୁଣି ଆଲୋଚନା। କାଶ୍ମୀରରେ ବାପା ବନାମ ଝିଅ। ଜେଏନ୍ୟୁର ପୂର୍ବତନ ଛାତ୍ର ସଂସଦ ଉପାଧ୍ୟକ୍ଷ ସେହେଲା ରସିଦଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଜୀବନରୁ ମାରିଦେବାକୁ ଧମକ ଦେଉଥିବା ଅଭିଯୋଗ କଲେ ବାପା। ଆତଙ୍କବାଦୀ ଗତିବିଧିରେ ମଧ୍ୟ ସାମିଲ ଅଭିଯୋଗ। ରୁଷିଆକୁ ଆମେରିକାର ଚେତାବନୀ। ସମୁଦ୍ର ମଝିରୁ ପରୀକ୍ଷଣ କଲା ବିଧ୍ୱଂସୀ ମିସାଇଲ ଜିରକୋନ। ମାତ୍ର 5 ମିନିଟ୍ରେ ଟାର୍ଗେଟ ଧ୍ୱଂସ। ଘଣ୍ଟାକୁ 9878 କିଲୋମିଟର ଗତି କରିବାର କ୍ଷମତା। ଚିନ୍ତାରେ ୱାଶିଂଟନ।